ଜୟ ଜଗନ୍ନାଥ। ଛୋଟ ଗପଟିଏ ସତ, କିନ୍ତୁ ଜୀବନର ପ୍ରତ୍ୟେକ ମୋଡ଼ରେ କାମରେ ଆସିଥାଏ। ଗପଟିର ନାମ କର୍ମର ଫଳ। ସେଦିନ ଗରିବ ଶିଳ୍ପୀଟିଏ ମୂର୍ତ୍ତି ଗଢ଼ିବା ପାଇଁ ପଥର ଆଣିବାକୁ ପାହାଡ଼ର ପାଦଦେଶକୁ ଗଲା। ସେଠାରୁ ଦୁଇଟି ପଥର ନେଇ ଘରକୁ ଫେରିଆସିଲା। କିଛି ସମୟ ପରେ ସେ ଗୋଟିଏ ପଥର ଆଣି ନିହାଣ ମୁନରେ ମୂର୍ତ୍ତି ଗଢ଼ିବାକୁ ଆରମ୍ଭ କଲା। ହଠାତ୍ ପଥରଟି ଚିତ୍କାର କରି ଉଠିଲା, "ମୁଁ ଏତେ କଷ୍ଟ ସହିପାରୁନି, ମୋତେ ଛାଡ଼ିଦିଅ। ଅନ୍ୟ ପଥରରେ ମୂର୍ତ୍ତି ତିଆରି କର।" ଏହା ଶୁଣି ଶିଳ୍ପୀ ମନରେ ଦୟା ଆସିଲା। ସେ ପଥରଟିକୁ ଛାଡ଼ିଦେଲା। ଏଥର ଶିଳ୍ପୀ ଦ୍ୱିତୀୟ ପଥରରେ ମୂର୍ତ୍ତି ଗଢ଼ିବାକୁ ଲାଗିଲା। ଏ ପଥର କୌଣସି ପ୍ରତିକ୍ରିୟା ଦେଲା ନାହିଁ। ଶେଷରେ ଏହି ପଥରଟି ଏକ ସୁନ୍ଦର ମୂର୍ତ୍ତିରେ ପରିଣତ ହେଲା। କିଛି ଦିନ ପରେ କିଛି ଲୋକ ଆସି ମନ୍ଦିର ପାଇଁ ଏହି ସୁନ୍ଦର ମୂର୍ତ୍ତିଟିକୁ କିଣିନେଲେ ଓ ସାଙ୍ଗରେ ପ୍ରତ୍ୟେକ ଦିନ ନଡ଼ିଆ ବାଡ଼େଇବା ପାଇଁ ସେଠାରେ ଥିବା ଖାଲି ପଥରକୁ ମଧ୍ୟ ନେଇଗଲେ। ପ୍ରତ୍ୟେକ ଦିନ ଦ୍ୱିତୀୟ ପଥର ଫୁଲ ଚନ୍ଦନରେ ପୂଜା ପାଉଥିଲା ଓ ଅନ୍ୟ ପ୍ରଥମ ପଥରଟି ପ୍ରତ୍ୟେକ ଦିନ ଅନେକ ନଡ଼ିଆ ବାଡ଼ା ଯାଉଥିବାରୁ ଯନ୍ତ୍ରଣା ପାଉଥିଲା ଆଉ ଭାବୁଥିଲା, ମୋ କଲା କର୍ମର ଫଳ ମୁଁ ଆଜି ଭୋଗୁଛି। ତେଣୁ ସାଙ୍ଗମାନେ, ଆମେ ଏ ଗପରୁ ଏହି ଶିକ୍ଷା ଲାଭ କଲୁ ଯେ ଛୋଟ ଛୋଟ କଷ୍ଟ ଜୀବନରେ ସହିଥିଲେ ଭବିଷ୍ୟତରେ ସଫଳତା ଆମକୁ ନିଶ୍ଚୟ ମିଳିଥାଏ। ଜୟ ଜଗନ୍ନାଥ।